ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ମୋର ତାଙ୍କରି ପାଖରେ ଏତିକି ପ୍ରାର୍ଥନା। ଆଜିର ବିଷୟବସ୍ତୁ କିଛିଟା ବାସ୍ତୁ ସମ୍ବନ୍ଧୀୟ। ଆପଣ ଯେତେବେଳେ ଘରଟିଏ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଘରଟିଏ କରିବା ପୂର୍ବରୁ ଜମି ନିର୍ବାଚନ ନିତ୍ୟାନ୍ତ ଆବଶ୍ୟକ। ଯଦି ଉତ୍ତମ ଜମିଟିଏ ରହିଛି, ତାହେଲେ ଭବିଷ୍ୟତରେ ଘରଟିଏ କଲେ ଆପଣ ସୁଖ ଶାନ୍ତିରେ ରହିବେ। ଯଦି ଆପଣଙ୍କର ଜମି ବର୍ଗାକାର, ଆୟତକାର, ତାହେଲେ ତାହା ବହୁତ ଭଲ। ଯଦି ଆପଣଙ୍କର ଜମି ତ୍ରିଭୁଜାକାର ବା ବିଭିନ୍ନ ଆକାରର, ଅର୍ଥାତ୍ ବର୍ଗାକାର ଆୟତକାରକୁ ଛାଡ଼ି ଅନ୍ୟ ବିଭିନ୍ନ ଆକାରର, ତାହେଲେ ତାହା ଘର ପାଇଁ ଉପଯୁକ୍ତ ନୁହେଁ। ଘର କରିବା ପୂର୍ବରୁ ଉପଯୁକ୍ତ ଜଣେ ବାସ୍ତୁବିତ୍ଙ୍କର ପରାମର୍ଶ ନିଅନ୍ତୁ ଏବଂ ତାଙ୍କ ଅନୁଯାୟୀ ଘର କଲେ ଆପଣ ଭବିଷ୍ୟତରେ ସୁଖ ଶାନ୍ତିରେ ରହିପାରିବେ। ମୁଖ୍ୟତଃ ଯେବେ ଘର କରୁଛନ୍ତି, ତାହେଲେ ଆପଣ ଘର କରିବା ପୂର୍ବରୁ ଆପଣଙ୍କର ଜାତକ ଦେଖାଇ ନିଅନ୍ତୁ। ଜାତକରେ ଯଦି ଗୁରୁଶୁଦ୍ଧି ରହିଛି, ତାହେଲେ ବହୁତ ଭଲ ଏବଂ ଗୁରୁଶୁଦ୍ଧି, ରବିଶୁଦ୍ଧି ଯଦି ଆପଣଙ୍କ ଜାତକରେ ରହିଛି ଏବଂ ଜାତକରେ ଯଦି ଘର କରିବା ପାଇଁ ଉପଯୁକ୍ତ ଦଶା, ଅନ୍ତର୍ଦଶା ଚାଲିଛି, ତାହେଲେ ସେହି ସମୟରେ ଘର କଲେ ଆପଣଙ୍କର ଘର ବହୁତ ଶୀଘ୍ର ହେଇଯିବ ଏବଂ କମ୍ ସମୟରେ ହେବା ସହିତ ବିଭିନ୍ନ ସୂତ୍ରରୁ ଆପଣଙ୍କର ପଇସା ଆସିବ, ଯାହାଫଳରେ ଘର ବହୁତ କମ୍ ଦିନ ମଧ୍ୟରେ ହୋଇଯିବ। ଏସବୁକୁ ଛାଡ଼ି ଯଦି ଘର କରୁଛନ୍ତି, ଘର କରିବା ସମୟରେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଉପୁଜିବ ଏବଂ ଘର ବିଳମ୍ବ ହେବ। ଘର କରିବା ସମୟରେ ଆପଣ ମନେ ରଖନ୍ତୁ, ପ୍ରଥମତଃ ଯେଉଁ ଭୂମି ଚୟନ କରୁଛନ୍ତି ସେ ଭୂମି ପରିଷ୍କାର କରନ୍ତୁ ଏବଂ ସେଠାରେ ବର୍ଜ୍ୟବସ୍ତୁ ଯେପରି ନଥିବ ତାକୁ ସଫା କରିଦିଅନ୍ତୁ ଏବଂ ଯଦି କିଛି କଣ୍ଟକୀୟ ଗଛ ଅଛି ତାକୁ କାଟି ମଧ୍ୟ ସଫା କରିଦିଅନ୍ତୁ। ଘର କରିବା ପୂର୍ବରୁ ଆପଣ ସିମେଣ୍ଟ, ଇଟା, ବାଲିର ନିତ୍ୟାନ୍ତ ଆବଶ୍ୟକ। ଯଦି ସେ ଭୂମିରେ କିଛି ପୁରୁଣା ଇଟା ରହିଛି, ତାହା ତାହେଲେ କାଢ଼ିକିରି ତାକୁ ଅଲଗା ଜାଗାରେ ବା ସେ ଭୂମିରୁ ଅଲଗା ଭୂମିରେ ଆପଣ ରଖିଦିଅନ୍ତୁ। ସେମିତି କଲେ ଆପଣଙ୍କର ଘର କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଉପୁଜିବନି ଏବଂ ଘର କାର୍ଯ୍ୟ ଶୀଘ୍ର ହେବ। ଘର ମୁଖ୍ୟତଃ ଆପଣ ଯଦି କରୁଛନ୍ତି, ତାହେଲେ ବୈଶାଖ, ମାର୍ଗଶିର ମାସ, ଆପଣଙ୍କର ଫାଲ୍ଗୁନ ମାସରେ କରନ୍ତୁ। ଏହା ଗୃହୀମାନଙ୍କ ପାଇଁ ବା ଯେଉଁମାନେ ଘରେ ବସବାସ କରିବେ, ଭଡ଼ାରେ ଦେବେ ନାହିଁ ବା ଅଲଗା କୌଣସି ବ୍ୟବସାୟୀ ସ୍ଥଳରେ ଘର ଲଗେଇବେ ନାହିଁ, ତାହେଲେ ଏଇ ତିନୋଟି ମାସ ବହୁତ ଭଲ। ଯାହାକି ମୁଁ କହିଲି, ଆଉ ଥରେ କହିଦେଉଛି, ବୈଶାଖ, ଫାଲ୍ଗୁନ, ମାର୍ଗଶିର ମାସ। ଏହି ମାସରେ ଘର କଲେ ଗୃହକର୍ତ୍ତା ରହିଲା ପରେ ବହୁତ ସୁଖ ଶାନ୍ତି ଅନୁଭବ କରେ। ଘରଟିଏ ଯେତେବେଳେ ଆମେ କରିବା, ତାହେଲେ ପଞ୍ଚଭୂତକୁ ନେଇ ଆମେ ଘରଟିଏ କରିଥାଉ। ପଞ୍ଚଭୂତ ଅର୍ଥାତ୍ ଆପଣଙ୍କର ଅଗ୍ନି, ଭୂମି, ବାୟୁ, ଜଳ ଏବଂ ଆକାଶ। ଏଇ ତତ୍ତ୍ୱକୁ ନେଇ ଆମେ ଘର କରିଥାଉ। ବାସ୍ତୁ ଅର୍ଥାତ୍ ଗୋଟେ ବସ୍ତୁ ଯାହାକୁ ଆମେ ଏଇ ପଞ୍ଚଭୂତକୁ ବାଲାନ୍ସ କରିବା। କୌଣସିର ଯଦି ଇନବାଲାନ୍ସ ହୁଏ, ଅର୍ଥାତ୍ ଭାରସାମ୍ୟ ଯଦି କୌଣସି ତତ୍ତ୍ୱ ହରାଇ ବସେ, ତାହେଲେ ଘରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜେ। ତେଣୁ ଘରଟିଏ କରିବା ପୂର୍ବରୁ ଆପଣ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଆଲୋକର ବ୍ୟବସ୍ଥା କରନ୍ତୁ, ଯେପରି ସୂର୍ଯ୍ୟଙ୍କର ଆଲୋକ ଘର ଭିତରେ ପ୍ରବେଶ କରୁଥିବ ଏବଂ ବାୟୁ ଚଳାଚଳର ଉତ୍ତମ ବ୍ୟବସ୍ଥା ଥିବ। ଏଇସବୁ ଯଦି ଥିବ, ତାହେଲେ ଘରଟିଏ କଲେ ଆପଣ ସୁଖ ଶାନ୍ତିରେ ରହିପାରିବେ। ଆଜି ପାଇଁ ଏତିକି ଏବଂ ଆଗାମୀ ଅଧ୍ୟାୟରେ ଆଉ କିଛି ବାସ୍ତୁ ବିଷୟରେ ମୁଁ କହିବି। ତେଣୁ ଯଦି ମୋ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।